ଏ ସେ ଗାତ ଯାକ ମାଡ଼ିଛି ଯୋଉ ଚିହ୍ନ ହେଲା ଭଳିଆ, ସେଇଟା ଏକା ହେଇଥିବ ଆଉ।
ସେଇଟା ଏକା, ହଁ।
ବାପା କେତେ ପରିଶ୍ରମ କରିଥିଲେ ଲାଗି ପଡ଼ିକି ଏଥର।
ବାର ତ।
ବାରା ଏମିତି କାଢ଼ିବ? ଓ ମାଇ ଗଡ୍, କେତେ ନନସେନ୍ସଟା ବା। ଏ ମା, କେତେଟା ଗଛ ଆମେ ଲଗେଇଥିଲୁ। ଲୁଚିଥିଲେ ମେଢ଼ା ପଟେ ମେଢ଼େ ଦିଅନ୍ତି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମା ନା ସକାଳୁ ସକାଳୁ ଆସିକି ଗୋଟେ ଡେଞ୍ଜର କଥା କହିଲେ। ଆମେ ଦୌଡ଼ିକି ସେଥିପାଇଁ ମିଷ୍ଟରଙ୍କ ସହିତ ଯାଉଛୁ ଟେନସନ୍ରେ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି, ସତ ନା ମିଛ। ତ ଜଙ୍ଗଲ ପାଖରେ ରହିଲେ ଏସବୁ ସାମ୍ନା କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଇଛି।
ସୁବିଧା ହେଲା।
ମାନେ ଶୁଣିକି ମୋ ମୁଣ୍ଡ ଖରାପ ହେଉଛି। ଦେଖିବି ସତ ନା ମିଛ ଜାଣିବାକୁ ଚାହୁଁଛି। ତ ସେଥିପାଇଁ ଚାଲିଲୁ ମିଷ୍ଟରଙ୍କ ସହିତ। କୋଉଟା କୋଉଟା ପାଦ ତମକୁ ଦେଖାଗଲା?
ନା, ଏଇଟା ଖୋଳିଛି ନା ରଫା।
ଏଇଟା ତ ବାପା ଖୋଳିଛନ୍ତି। ବାପାକୁ ବାରା କହିଲେ। ମା ପରା କୋଉଠି ପାଦ ଜଣା ପଡୁଛି? ଏ ସେ ଗାତ ଯାକ ମାଡ଼ିଛି ଯୋଉ ଚିହ୍ନ ହେଲା ଭଳିଆ, ସେଇଟା ଏକା ହେଇଥିବ ଆଉ।
ସେଇଟା ଏକା, ହଁ।
ବା ଇତନା। ବାପା କେତେ ପରିଶ୍ରମ କରିଥିଲେ ଲାଗି ପଡ଼ିକି। ଏଥର ଆଇକି ଆହୁରି ସଫା କରିଦେଇଥିଲେ। ଆଜି ଏକା ତାକୁ ସାବାଡ଼ କରିବା। କେତେଟା ଲଗେଇଥିଲ? ହଁ, ଏମିତି ହେଲେ ତ ତମ ବାଡ଼ିରେ କିଛି ରହିବନି। ହଁ, ଏମା ଏତେ ବଡ଼ ବଡ଼ ଗାତ କରିଦେଇଛି ନା ମଣିଷ ବା? ହଁ, ମଣିଷ ନା କ'ଣ ଯେ?
ବାର ତ।
ବାରା ଏମିତି କାଢ଼ିବ? ଓ ମାଇ ଗଡ୍, କେତେ ନନସେନ୍ସଟା ବା। ଏ ମା, କେତେଟା ଗଛ ଆମେ ଲଗେଇଥିଲୁ, କିଛି ନାହିଁ। ଏତେ କଷ୍ଟରେ ଲଗେଇଲେ ଲାଭଟା କ'ଣ? ଏଇଟା ତମ ବୁଦ୍ଧି। ବାଡ଼ ଭଲରେ ଚୁଣ୍ଟୁନ, କୁପଟେ କଣା ଛାଡ଼ିବନି।
ବାରାକୁ ତମେ।
ମାନେ ସବୁପଟେ ଜାକି ହେଇଥିଲେ ସିଏ ଆଇପାରିବ କି? ଫାଙ୍କା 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 କରିଛ। ଏଇ ଭିତରେ କୋଉଠି ଲୁଚିଥିଲେ ମେଢ଼ା ପଟେ ମେଢ଼େ ଦିଅନ୍ତି। କାହିଁ କୋଉଟା ଖାଇଛି ସେ? ଯଦି ଖୋଳିଲା ଖାଇଛି, କୋଉଟା ଖାଇଲା? ସବୁ ତ ସେମିତି ଏକା ଅଛି। ହଁ, ବାରା ନା ମଣିଷ?
ବାରା ନହେଲେ ଇଏ ହୁଅନ୍ତା ନାଇଁ, ଚିହ୍ନ ରହନ୍ତା ନାଇଁ, କାହିଁକି ଖୋଳିଥିଲେ?
ଯେ ଶୁଣ, ବାରା ହେଇଥିଲେ ଅଲଗା ଜାଗା ଉଙ୍ଖୁରେଇବ ନାହିଁ, ଗଛ ଗଛ ଦେଖି ଦେଖି ଉଙ୍ଖୁରେଇବ। ତମେ କହୁନ? ହଁ। ନା ଆମେ କାମ। ହଁ, ବାରା ଭଳିଆ।
ସେଟା କ'ଣ ହାତୀ ଚିହ୍ନ ପୁରା ଇଏ ରହିବ।
ଯାହା ବି ଟିକେ ନଖ ବାଜିଥିବ ନା। ଆଉ କୁଆଡ଼େ ସିଆଡ଼େ କରିଛି ନା କ'ଣ ଟିକେ। ଏଇଟା ଯେତିକି ଲୋଟା ହେଇଛି ଯେ ଏଠି ରହିବ ଏକା। ଏ ଭିତରେ ଲୁଚିଥିଲେ ଏବେ ତମେ କ'ଣ ଦେଖିବ? ଏଇଟା ସବୁ ସେଥିପାଇଁ କାଟ କହିଲେ ଶୁଣୁନ। ବାପା ଅଧଘଣ୍ଟାରେ ଏତିକି ସବୁ ସଫା କରିଥିଲେ। ତମେ ଚାହିଁଲେ ଦିନକୁ ହବନି?
ଏଟା ହବ କି ନାହିଁ?
କୋଉଟା ଆଉ ହବ କି? ସେଠି ତ କିଛି ନାହିଁ। ଆଉ କେତେ କଷ୍ଟରେ ବଞ୍ଚିଥିଲା ସେଇଟା ଆଉ।
ଚେର ଯାଇଥିଲା ଭିତରକୁ।
ବାରା ନା?
ଏଇଟା।
ସେଇଟା ତ ଜଣା ପଡୁନି, ଏଇଟା ଟିକେ ଜଣା ପଡୁଛି।
ସେଇଟା ଗୋଟେ,
ବାରା ନା କ'ଣ ତାକୁ ଜଣା। ଯିଏ ବି ହେଇଥାଉ, ମୋ ଶତ୍ରୁ ସିଏ, ଶତ୍ରୁ। ଗଛ ନଷ୍ଟ କରିଛି ମାନେ। ଏଇଟା ଗଛ ଭଲ ଥିଲା କି? କାଇଁ ପୁତ ତ ଭଲରେ ଏଇଟା।
ପୋତିଲେ ପରା।
କିଏଟା? ଛି, ଯେଉଁ ଗଛ ଭଲ ଯାକ ସେଇଟା ଖାଇ ଦେଇଛି ଦୁଇଟା ଯାକ। ବାପା ଦେଖିଲେ ଟେନସନ୍ ହେବେ। ଏତେ କଷ୍ଟରେ ଲଗା ହେଇଥିଲା। ନିହାତି ବାଜେ ଆଉ ନନସେନ୍ସ। ଛତ ରଖିଆ ବାରା। ନଡ଼ିଆ ଅଲଗା, ମଣିଷ ଅଲଗା।
କେତେ
ଏମିତି ହେଲେ ତମ ପରିବେଶରେ କିଛି ହବ ନାହିଁ। ବୋଲେ ନଡ଼ିଆର ପୁରା ଯୋଉ ଉପରଟା ଛଡ଼େଇକି ଦେଖିଛି ନାଇଁ କି? ଆଉ ବାରା ସେଟା କାଇଁ ପୁତି ଦେଖ ତ, ହବ ନା କ'ଣ?
ଏଇଟା?
ହଁ, ଚେର ଅଛି ନା। ନଡ଼ିଆ ମାନେ ସବୁ ଅଲଗା ଗଡ଼େଇ କେତେ ଭିତରକୁ ଯାଇଥିଲା।
ଯାଇଥିଲା ଚେର।
ଆମେ କେତେ କଷ୍ଟ କରିକି ଲଗେଇଥିଲୁ। ଏତେ ସବୁ ଦେବାର କ'ଣ ଲାଭ ହେଲା?
ଜଙ୍ଗଲରେ କେତେ ଖାଇବାକୁ ମିଳୁଥିବ, ସିଏ ଆସିକି ଏଇଠି ଖାଇଯାଇଛି। ଆମର ଚାରିଟା ମାତ୍ର ଗଛ, ଗୋଟେ ତ ଗଛ ଏମିତିରେ ବି ମରିଯାଇଥିଲା।
ଆମର।
ହଁ, ଆମ ଜାଗାକୁ ସମସ୍ତଙ୍କ ନଜର, ମଣିଷଠୁ ଆରମ୍ଭ କରିକି ବାରହାଠୁ ସବୁ।
ଗାଈ ଗୋରୁ।
ଗାଈ ବି ଏଠୁକୁ ଆଇବ, ଛେଳି ବି ଏଠୁକୁ ଆଇବ, କୁକୁଡ଼ା ବି ଏଠୁକୁ ଆଇବ, ମଣିଷ ବି ଏଠି ହିଁ ନଜର। ସିଆଡ଼େ ଗୋଟେ ମେଣ୍ଟାଲ ଅଛି ଯେ ଗୁଅ ପକେଇଲାଣି। ବାପା ଆଉ ଲଗେଇଦେବେ ନା ଏଥର ଆଇଲେ, ତମେ ଲଗାଅ ନା କହିବେ, ତମେ ଆଗ ବୁଝ ଭଲରେ କହିବେ ଫଳ ତାର।
ତାର ଖାଦ୍ୟ ଆଇରୁ ସଂଗ୍ରହ କରୁଥିଲା ନା ସେ।
ଖାଦ୍ୟ ଯେ ଜଙ୍ଗଲରେ କୋଉଠି ସେ ନଡ଼ିଆ ଗଛ ପାଇ ପକଉଥିଲା।
ନାଇଁ ବା, ସେ ଗଛ ବାରା।
ଖଜୁରୀ ଗଛ ହେଲେ ଆମର ପକେଇ ଦେଇଥାନ୍ତା।
କନ୍ଦା
ତମେ ହାଣିବାକୁ ନାଇଁ କରୁଛ ତ। ଏଇଟା ବଞ୍ଚିବନି ମୋତେ ଲାଗୁଛି। କିନ୍ତୁ ବାହାରେ ଯଦି ଏବେ ହେଇଥାନ୍ତା, ପୁରୀ ସେପଟେ ଫିଙ୍ଗିଦେଲେ ହେଲେ ସେ ପିଙ୍କ ହେଲେ ବଞ୍ଚି ଯାଉଛି। ନଡ଼ିଆ ଅଲଗା ପଡ଼ିଛି ଦେଖୁନ।
ଫଟେଇ
ଏଇଟା ହେଲେ ଫଟେଇକି ଖାଇଥାନ୍ତା ଯଦି ତୁ ସାହସୀ ପ୍ରାଣୀ। ଏଇଟା ଫଟେଇ ପାରିଲୁନି, କ'ଣଟା ଖାଇଲା କେଜାଣି। ଭାଷା ଯୋଡ଼େ ବାହାରୁଛି ମୋର। ବାରା ନା ମଣିଷ? ଆମ୍ବ ଗଛରେ କିଛି ପାଇବନି। ସେ କେମିତି ଜାଣିଲା ସେ ଗଛର କନ୍ଦା ଥିବ ବୋଲି? ନଡ଼ିଆ ଖଜୁରୀ ନାଇଁ କି? କଖାରୁ କଦଳୀ ହେଲେ ଖାଇଥାନ୍ତା ଗୋଟେ ଖାନ୍ଦିଟେ, ନାଇଁ କି ମା? କ'ଣ ହେଇଛି କଦଳୀରେ? ଆମର କିଛି କ୍ଷତି ନାହିଁ। ନଡ଼ିଆ ଗଛ ଖାଇଦେଲେ ହବ। କେତେ କଷ୍ଟରେ ଆମେ ଗୋଟେ ଗଛ ଲଗେଇବା ପାଇଁ କେତେ ଗାତ ଖୋଳିବାକୁ ପଡ଼ୁଥିଲା। କଖାରୁ ଖାଇ ଦେଇଛି କି ଅଛି? ଏ ଯାକ ଥିଲା ସବୁ କଖାରୁ। କଖାରୁ ନାହିଁ ଲୋ ଧନ, ଖାଇ ଦେଇଛି। ଛି, କଖାରୁ ନାହିଁ ନା ଗୋଟେ ବି? କଖାରୁ ଖାଇ ଦେଇଛି। କେଉଁଠି ଅଛି କଖାରୁ? ହାତ ମାରନି। ଆଉ କେଉଁଠି ଅଛି କି ଦେଖ ତ ଭିତରେ। ଦେଖିଥାଅ, ଆଉ 2-4 ଦିନ ଗଲେ ନେଇ ଆସିବା, କାହିଁକିନା ଏଠିର ପରିବେଶ ଭଲ ନାହିଁ, ରହିବନି। ସିଆଡ଼କୁ ଅଛି କି କଖାରୁ? ଏଇଟା ଗଛ ଯତ୍ନ କଲନି ଆଉ ସେ ତରକାରୀ ଭଲ। ଆପଣମାନେ ଜାଣିଥିବେ, କନ୍ଧମାଳରେ ନା ପ୍ରବଳ ଥଣ୍ଡା ହେଉଛି, ମାନେ 4 ଡିଗ୍ରୀ 3 ଡିଗ୍ରୀ ଯାଇ ବି ହେଉଛି। ତ ଆମେ ଟିକେ ସକାଳେ ଜଲ୍ଦି ଉଠୁନୁ, ଆଉ ରାତିରେ ତ ଜମା ବି ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ସେଥିପାଇଁ ଆମେ କିଛି ବି ଜାଣିପାରୁନୁ କ'ଣ ହେଉଛି କ'ଣ ନାହିଁ। ଆଗରୁ ଟିକେ ମାନେ ଘଣ୍ଟାକୁ ଘଣ୍ଟା ବାହାରକୁ ବାହାରୁଥିଲୁ ନା, କ'ଣ ଝଡ଼ ଝଡ଼ ସାଉଣ୍ଡ ହେଲେ ବି ଟିକେ ଲାଇଟ୍ ଫାଇଟ୍ କରୁଥିଲୁ। କିନ୍ତୁ ଯେଉଁ ପ୍ରକାର ଥଣ୍ଡା ହେଉଛି, ମୁଁ ତ ଜମା ଉଠୁନି। ଡାଇରେକ୍ଟ 6:30 7ଟାରେ ଯାଇ ଉଠୁଛି। ମର୍ଣ୍ଣିଂ ୱାକ୍ ବି ଯାଉନି 3-4 ଦିନ ହେଲାଣି। ତ ମା ଫାଷ୍ଟ ଯାଇକି ସିଏ 9ଟା ବେଳେ ଯାଇକି ଦେଖିଲା ବେଳକୁ ସବୁ ଛିନଛତ୍ର ହେଇଥିଲା। ତ ଆଉ ଆଗରୁ ନା ବାରହା ଯେତେବେଳେ ଆସୁଥିଲା, ବହୁତ ଜାଗା ସବୁ ଆମ୍ପୁଡ଼ୁଥିଲା, କିନ୍ତୁ କିଛି ଆମ୍ପଡ଼ା ଆମ୍ପୁଡ଼ି ହେଇନି। ମୁଁ ଫାଷ୍ଟ ଡାଉଟ୍ କଲି କି ଆମର ଶତ୍ରୁ କି, କିନ୍ତୁ ବାରହା।